ଓଡ଼ିଶାରେ କୋହଳ ହେବନି ରାତ୍ରିକାଳୀନ କର୍ଫ୍ୟୁ। ପୂର୍ବଭଳି ସନ୍ଧ୍ୟା 7ରୁ ସକାଳ 7 ଯାଏଁ କଟକଣା। ମାସ୍କ ନ ପିନ୍ଧିଲେ ଜରିମାନା ସହ କରାଯାଇପାରିବ ଗିରଫ। ଛେପ ପକାଇଲେ 500ରୁ 1000 ଟଙ୍କା ଯାଏଁ ଫାଇନ୍। ଅନଲକ୍ 1 ବେଳେ ରାଜ୍ୟରେ ନୂଆ କଟକଣା। ସମସ୍ତ ଉପକୂଳ ସମେତ ନୟାଗଡ଼ ଓ ବଲାଙ୍ଗୀରକୁ ମିଶାଇ 11 ଜିଲ୍ଲାରେ ପ୍ରତି ଶନିବାର ରବିବାର ସଟ୍ଡାଉନ୍। ବନ୍ଦ ରହିବ ମାର୍କେଟ, ଗ୍ରୋସରୀ ଦୋକାନ। କେବଳ ଅତ୍ୟାବଶ୍ୟକ ସେବାକୁ ଅନୁମତି। ଜୁନ୍ 30 ଯାଏଁ ରାଜ୍ୟର ଧାର୍ମିକ ସ୍ଥଳକୁ ପ୍ରବେଶ ମନା। ମାସେ ଯାଏଁ ସପିଂ କମ୍ପ୍ଲେକ୍ସ ବି ରହିବ ବନ୍ଦ। ଜୁଲାଇ 31 ଯାଏଁ ଖୋଲିବନି ସ୍କୁଲ, କଲେଜ କି କୋଚିଂ ସେଣ୍ଟର। 30% କର୍ମଚାରୀଙ୍କୁ ନେଇ ଖୋଲିହେବ ହୋଟେଲ। ରାଜ୍ୟରେ ପୁଣି କରୋନାର ଲଙ୍ଗ ଜମ୍ପ। 19 ଜିଲ୍ଲାରୁ ଦିନରେ ସର୍ବାଧିକ 156 ପଜିଟିଭ୍ ଚିହ୍ନଟ। କେବଳ କେନ୍ଦ୍ରାପଡ଼ାରୁ 50। 2000 ଟପିଲା ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ 2 ଲକ୍ଷ ମୁହାଁ। ବଢୁଥିବା କରୋନା ସଂକ୍ରମଣକୁ ଦେଖି ସପ୍ତାହେ ପାଇଁ ଦିଲ୍ଲୀ ସୀମା ସିଲ୍। ଅନଲକ୍ ଗାଇଡଲାଇନ୍ସ ଘୋଷଣା କଲେ କେଜରିୱାଲ। ଖୋଲିବ ସେଲୁନ୍ ସମେତ ସବୁ ଦୋକାନ। ବଳବତ୍ତର ରହିବ ରାତ୍ରିକାଳୀନ କର୍ଫ୍ୟୁ। କେରଳ ଛୁଇଁଲା ମନସୁନ୍। ନିର୍ଦ୍ଧାରିତ ସମୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥିବା ଆଇଏମ୍ଡିର ସୂଚନା। 2 ସପ୍ତାହରେ ଓଡ଼ିଶା ଆସିବା ସମ୍ଭାବନା। ସେପଟେ ଆରବ ସାଗରରେ ଅବପାତର ରୂପ ନେଲା ସମ୍ଭାବ୍ୟ ବାତ୍ୟା। ପଶ୍ଚିମ ଓଡ଼ିଶା ପାଖାପାଖି ପହଞ୍ଚିଗଲେଣି ପଙ୍ଗପାଳ। ଛତିଶଗଡ଼ ଭରତପୁର ଜଙ୍ଗଲ ଅଞ୍ଚଳରେ ଲକ୍ଷ ଲକ୍ଷ ସଂଖ୍ୟାରେ ଘୁରି ବୁଲୁଥିବା ନେଇ ଓଟିଭି ହାତରେ ଏକ୍ସକ୍ଲୁସିଭ ଚିତ୍ର। ସେପଟେ ମୁକାବିଲା ନେଇ କୃଷି ବିଭାଗର ସ୍ୱତନ୍ତ୍ର ମିଟିଂ। ଏବଂ ଓଡ଼ିଶାକୁ ମୋଦି ସରକାରଙ୍କ ଅନୁଦାନ ନେଇ ତଥ୍ୟ ରଖିଲା ବିଜେପି। ରାଜ୍ୟ ସଭାପତି କହିଲେ, ସରିଛି ବୈମାତୃକ ମନୋଭାବର ଯୁଗ। ଅମ୍ପନ ବାତ୍ୟା ଯିବାର ମାତ୍ର 24 ଘଣ୍ଟା ଭିତରେ ଆସିଗଲା 500 କୋଟିର ଅନୁଦାନ।